Hello everyone, welcome to GK Arts Tutor. ଆଜି ଆମେ ଆଲୋଚନା କରିବା ବଜାର ୟୁନିଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଏବଂ ଆଜିର ଆମର ବିଷୟଟି ହେଉଛି ବଜାର ଦର ଓ ସ୍ୱାଭାବିକ ଦର ମଧ୍ୟରେ ପାର୍ଥକ୍ୟ ବା ମାର୍କେଟ ପ୍ରାଇସ୍ ଅର୍ ନର୍ମାଲ ପ୍ରାଇସ୍ ମଧ୍ୟରେ କେଉଁ କେଉଁ ସବୁ ପାର୍ଥକ୍ୟ ରହିଛି, ତାର ଉପରେ ଆମେ ଆଲୋଚନା କରିବା। ପରୀକ୍ଷାରେ ପ୍ରାୟତଃ ଏହା 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆସେ ଏବଂ ଅନେକ ସମୟରେ ଏହା ପରୀକ୍ଷାରେ ଆସିଥାଏ। ତ ଆରମ୍ଭ କରିବା ପ୍ରଥମେ ଦର କ'ଣ? ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିସାରିଥିଲା ଯେ ଦର କହିଲେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ବିନିମୟ ମୂଲ୍ୟକୁ ଦର କୁହାଯାଏ ଏବଂ ସେହି ଦର ସାଧାରଣତଃ ଦୁଇ ପ୍ରକାରରେ ଦେଖାଯାଏ। ଗୋଟିଏ ହେଉଛି ବଜାର ଦର ବା ମାର୍କେଟ ପ୍ରାଇସ୍ ଏବଂ ଅନ୍ୟଟି ହେଉଛି ସ୍ୱାଭାବିକ ଦର ବା ନର୍ମାଲ ପ୍ରାଇସ୍। ତ ଆଜି ଆମେ ଦେଖିବା ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ କେଉଁ କେଉଁ ସବୁ ପାର୍ଥକ୍ୟ ସବୁ ରହିଛି। ତ ପ୍ରଥମେ ହେଉଛି ବଜାର ଦର ବା ମାର୍କେଟ ପ୍ରାଇସ୍। ତ ବଜାର ଦର କହିଲେ ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଦ୍ରବ୍ୟର ପ୍ରଚଳିତ ଦରକୁ ବଜାର ଦର କୁହାଯାଏ। ଅର୍ଥାତ୍ ଯେଉଁ ସମୟରେ ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟର ପ୍ରଚଳିତ ଦର ଯାହାକି ବଜାରରେ ପ୍ରଚଳିତ ହୋଇଥାଏ ଏବଂ ସେହି ଦର ଅନୁସାରେ ଦ୍ରବ୍ୟ ବଜାରରେ ବିକ୍ରି ହୋଇଥାଏ, ସେହି ଦ୍ରବ୍ୟକୁ ବଜାର ଦର ବା ମାର୍କେଟ ପ୍ରାଇସ୍ କୁହାଯାଏ। ଦ୍ୱିତୀୟତଃ ଏହା ହେଉଛି ଏକ ବାସ୍ତବ ଦର। ଏହି ଦରରେ ବଜାରରେ ସାଧାରଣତଃ କ୍ରୟ ବିକ୍ରୟ ହୋଇଥାଏ। ଅର୍ଥାତ୍ ବଜାର ଦର ଅନୁସାରେ ହିଁ ବଜାରରେ ସାଧାରଣତଃ ଦ୍ରବ୍ୟର କ୍ରୟ ବିକ୍ରୟ ହୋଇଥାଏ। ସେହିପରି ଏହି ଦର ନିର୍ଦ୍ଧାରଣରେ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଯୋଗାଣ ପ୍ରାୟତଃ ସ୍ଥିର ରୁହେ। ତାପରେ ଏହି ଦର ସ୍ଥିର ନୁହେଁ, ଅର୍ଥାତ୍ ବଜାର ଦର ପ୍ରାୟତଃ ଏହା ସ୍ଥିର ନୁହେଁ, ଏହା ସର୍ବଦା ପରିବର୍ତ୍ତନଶୀଳ। ସମୟ ଅନୁସାରେ ଏବଂ ବଜାରର ତାର ସ୍ଥିତି ଅନୁସାରେ ବଜାର ଦର ସର୍ବଦା ପରିବର୍ତ୍ତିତ ହୋଇଥାଏ। ସେହିପରି ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ବଜାର ଦର ଦେଖାଯାଏ, ଅର୍ଥାତ୍ ବଜାର ଦରଟି ପ୍ରତ୍ୟେକ ଦ୍ରବ୍ୟର କ୍ରୟ ବିକ୍ରୟ କ୍ଷେତ୍ରରେ ବଜାର ଦର ହିଁ ଲାଗୁ ହୋଇଥାଏ ବା ଏହି ଦର ଦେଖାଯାଇଥାଏ। ସେହିପରି ସ୍ୱାଭାବିକ ଦର କ'ଣ? ସ୍ୱାଭାବିକ ଦର ହେଉଛି ଏକ ସନ୍ତୁଳନ ଦର ଯାହାକି ଦ୍ରବ୍ୟର ପ୍ରବୃତ୍ତି ବା ତାର ଦାମର ପ୍ରବୃତ୍ତିକୁ ସୂଚିତ କରେ ଏବଂ ଏହି ଦର ଏକ କାଳ୍ପନିକ ଦର, ଏହା ବାସ୍ତବ ଦର ଉପରେ ସର୍ବଦା ନିର୍ଭର କରିଥାଏ। ତାପରେ ଏହି ଦର କ୍ଷେତ୍ରରେ ଯୋଗାଣ ମୁଖ୍ୟ ଭୂମିକା ନିର୍ବାହ କରେ, ଅର୍ଥାତ୍ ବଜାର ଦର କ୍ଷେତ୍ରରେ ଚାହିଦା ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ବେଳେ ସ୍ୱାଭାବିକ ଦର କ୍ଷେତ୍ରରେ ଯୋଗାଣ ମୁଖ୍ୟ ଭୂମିକା ଗ୍ରହଣ କରେ ବା ମୁଖ୍ୟ ଭୂମିକା ନିର୍ବାହ କରିଥାଏ। ତାପରେ ବଜାର ଦର କ୍ଷେତ୍ରରେ ଦର ସ୍ଥିର ରହେ ନାହିଁ ବା ଦର ପରିବର୍ତ୍ତନ ହୁଏ, କିନ୍ତୁ ସ୍ୱାଭାବିକ ଦର କ୍ଷେତ୍ରରେ ଏହା ଅପେକ୍ଷାକୃତ ସ୍ଥିର ଅଟେ, ଅର୍ଥାତ୍ କିଛି ସମୟ ପର୍ଯ୍ୟନ୍ତ ସ୍ୱାଭାବିକ ଦର ସ୍ଥିର ରହିଥାଏ। ମାତ୍ର ବଜାର ଦର ସର୍ବଦା ପରିବର୍ତ୍ତନଶୀଳ, ଅର୍ଥାତ୍ ସମୟ ଅନୁସାରେ ଏହା ପରିବର୍ତ୍ତିତ ହୋଇଥାଏ। ଶେଷରେ କେବଳ ପୁନରୁତ୍ପାଦନ ଦ୍ରବ୍ୟ କ୍ଷେତ୍ରରେ ହିଁ ସ୍ୱାଭାବିକ ଦର ଦେଖାଯାଏ, ଅର୍ଥାତ୍ ଯେଉଁ ଦ୍ରବ୍ୟଗୁଡ଼ିକ ବାରମ୍ବାର ଉତ୍ପାଦିତ ହୋଇଥାନ୍ତି ବା ବାରମ୍ବାର ଉତ୍ପାଦିତ ହୋଇ ବିକ୍ରିତ ହୋଇଥାନ୍ତି, ସେଇଭଳିଆ ଦ୍ରବ୍ୟ କ୍ଷେତ୍ରରେ ସ୍ୱାଭାବିକ ଦର ଦେଖାଯାଏ, କିନ୍ତୁ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ ବଜାର ଦର ଦେଖାଯାଏ। ଅର୍ଥାତ୍ ଏ ଥିଲା ବଜାର ଦର ଏବଂ ସ୍ୱାଭାବିକ ଦର ମଧ୍ୟରେ କିଛିଟା ପାର୍ଥକ୍ୟ। ତାପରେ ଏଥିରୁ ବାରମ୍ବାର ଆମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିଥାଏ ଯେ ବଜାର ଦର କ'ଣ କିମ୍ବା ସ୍ୱାଭାବିକ ଦର କ'ଣ, ବା ବଜାର ଦର କାହାକୁ କୁହାଯାଏ କିମ୍ବା ସ୍ୱାଭାବିକ ଦର କାହାକୁ କୁହାଯାଏ, ଏଭଳିଆ ପ୍ରଶ୍ନ ମଧ୍ୟ ଆସିଥାଏ। ତେଣୁ ଏହାକୁ ଠିକ ଭାବରେ ବୁଝିବା ଦରକାର। ତ ସମସ୍ତଙ୍କୁ ଅନୁରୋଧ, ଆମର ଭିଡ଼ିଓ ଗୁଡ଼ିକୁ, ଆମର ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରିବା ପାଇଁ ଅନୁରୋଧ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ ଜିକେ ଆର୍ଟସ ଷ୍ଟୋରକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।